ତୁ ଦେଖିପାରିବୁନି ତାକୁ, ତୁ ଯା ନା, ତୁ ଯା ନା ତୁ।
ପୁଅ ଇଞ୍ଜିନିୟର ହୋଇ ବାପା ମାଙ୍କ ସ୍ୱପ୍ନକୁ ସାକାର କରିବ କ'ଣ, ଛାଡ଼ି ଚାଲିଯାଇଛି ଅପେରା ରାଇଜକୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସରପଡ଼ା ପଞ୍ଚାୟତ ସାଧୁପୁର ଗ୍ରାମର ଦିବାକର ସ୍ୱାଇଁ ନିଜ ପିଲାମାନଙ୍କୁ ଭଲ ପାଠ ପଢ଼ାଇବା ପାଇଁ ସାଲେପୁରରେ ଘର ଭଡ଼ା ନେଇ ରହୁଥିଲେ। ଦିବାକରଙ୍କ ବଡ଼ ପୁଅ ଅମ୍ଳାନ ସ୍ୱାଇଁ ଓରଫ ବାପୁ, 23 ବର୍ଷ, ସବୁଦିନ ଭଳି ସନ୍ଧ୍ୟା ସମୟରେ ବ୍ୟାୟାମ କରିବାକୁ ଯାଇ ଆଉ ଘରକୁ ଫେରିନି। ଘର ଲୋକ, ବନ୍ଧୁବାନ୍ଧବ ଖୋଜାଖୋଜି କରି ପାଇନଥିଲେ। ମୋବାଇଲ ବି ବନ୍ଦ ଥିଲା। ହେଲେ ଆଜି ସକାଳୁ ଅମ୍ଳାନଙ୍କ ଗାଡ଼ି ସାଲେପୁର ବ୍ଲକ କିଶୋରନଗର ଥାନା ଗୁଆଳି ନଦୀବନ୍ଧରେ ପଡ଼ିଥିବା ବେଳେ ତାଙ୍କ ମୃତ ଶରୀର ସେଠାରୁ 1 କିଲୋମିଟର ଦୂରରେ ମହାନଦୀରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକ କିଶୋରନଗର ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କିଶୋରନଗର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଚର୍ଚ୍ଚା ହେଉଛି।
ସେ ଆମ ତ ସେଠି ମାନେ କାମ କରୁଛି। ସେ ଖବର ଶୁଣିଲା ଯେ ତାଙ୍କ ପୁଅ କିଏ ମାରିଦେଇଛନ୍ତି। ଆସି ଦେଖିଲା ବେଳକୁ ଏଠି ନାଳରେ ନଈରେ ଭାସୁଛି। କିଏ କେମିତି ମାରିଦେଇଛନ୍ତି? ଭଲ ପିଲା ସେ, କାହାକୁ କିଛି କହେନି, ଭାରି ଶାନ୍ତଶିଷ୍ଟ ପିଲା ସେ। ଆଉ ସେ କାହାକୁ କିଛି କହେନି। ମାନେ କ'ଣ ହେଇଛି କିଏ ଜାଣିବ, କେମିତି କ'ଣ କରେ। ଏଠି ତା ଗାଡ଼ି ବି ସେଠି ଥୁଆ ହେଇଛି, ଏଠି ଆସି ଭାସିକି ଏଠି ପଡ଼ିଛି।
ଭାବୁଛନ୍ତି?
ହେଇଥାଇପାରେ, କାହିଁକିନା ତା ମାଡ଼ ସବୁ ଚିହ୍ନ ଅଛି ନା, ବ୍ଲଡ଼ ବାହାରୁଛି। ଟିକେ ନ୍ୟାୟ ଦିଅନ୍ତୁ। ଆଉ କ'ଣ, ପିଲାଟା ଏମିତି ଭଲ ପିଲାଟା, ଆଉ ଏମିତି କରିଛନ୍ତି, ତା ନ୍ୟାୟ ଦରକାର ଆମର।
ଗାଁ କିଛି ଲୋକ ଜଣେଇବାରୁ ମୁଁ ଆସିଲି। କିନ୍ତୁ ପିଲା ଭଲ ପିଲା, ଦୁଇ ପୁଅ ଯାକ ଦିବାକର ସାଙ୍ଗର ଭଲ ପିଲା ଦୁଇ ଜଣ, କାହାକୁ କିଛି କହନ୍ତିନି। ଆଉ ମୁଁ ଯଦି ଜାଣିଛି ବି ଠାକୁରଙ୍କ ଧାର୍ମିକ ଲାଇନ୍ର ପିଲା ଥିଲା। ଆଉ ତାର ଆଚାର ବ୍ୟବହାର ବହୁତ ଭଲ ଥିଲା। କିନ୍ତୁ ତାକୁ କେମିତି ମରିବାଟା ଆମେ ବି କହିପାରୁନୁ କେମିତି ମଲା।
ପିଲା ଆସିଥିଲା, ମୁଁ ଜାଣିବାକୁ ପାଇଲି ସେ ସବୁ ପ୍ରତ୍ୟେକ ଦିନ ଏକ୍ସରସାଇଜରେ ଆସେ। ଆସିଥିଲା ଏକ୍ସରସାଇଜ। ଯେତେବେଳେ ରାତି 9ଟା ବାଜିଲା ଆଉ ପିଲା ଫେରିଲାନି। ତା ଫୋନ୍କୁ ବାପା ମା' ଫୋନ୍ କରିଛନ୍ତି, ଆଉ ସେ ଫୋନ୍ ଉଠେଇନି। ତାପରେ ଏମାନେ ତା ବାପା ମା' ତା ବନ୍ଧୁବାନ୍ଧବ ଆମେ ସବୁ ଖୋଜାଖୋଜି କରିଛୁ, ପିଲାକୁ ଆଉ ପାଇଲୁନି। ତାପରେ ଏଭଳି ଅବସ୍ଥା ଆଜ୍ଞା, ଆଉ କ'ଣ କରିବି?
କ'ଣ ବର୍ତ୍ତମାନ କହିବେ ଯେ ବର୍ତ୍ତମାନ ସରପଞ୍ଚ ନିଶା ଖାଏନି, କିନ୍ତୁ ଯେଉଁ ବର୍ତ୍ତମାନ ହେଇଛି, ବର୍ତ୍ତମାନ ଆକୁ କେମିତି ଦେଖୁଛନ୍ତି ଦାଦା ହିସାବରେ?
ମୁଁ ଦେଖୁଛି ଆମ ପିଲା ବହୁତ ଭଲ ପିଲା। ଆଉ କ'ଣ କହିବ ଆଜ୍ଞା? ଆପଣ ନ୍ୟାୟ ଦିଅନ୍ତୁ, କିଏ ତାକୁ ମାରିଲା, ବାଡ଼େଇ ବାଡ଼େଇ ମାରିଦେଇଛନ୍ତି ଆଜ୍ଞା।
କଟକ ଜିଲ୍ଲା ସାଲେପୁରରୁ ଅମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।